Hello everyone, welcome to another class of S Education. So ଆପଣଙ୍କର ଚାହିଦା ଥିବା PM president 2026ର ଆପଏଣ୍ଟମେଣ୍ଟକୁ ମୁଁ ନେଇ ଆସିଛି MCQ ହିସାବରେ। ସୋ ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି ଆମର କଣ୍ଟେଣ୍ଟ, ଆପଣ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ PDF ପାଇଁ ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. So first question ଦେଲା, who is the Prime Minister of Bangladesh? So ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଅଛନ୍ତି କିଏ? ତାରିକ ରେହମାନ। କିଏ? ତାରିକ ରେହମାନ ଅଛନ୍ତି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର। ସେଠି ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ସୋ ତାରିକ ରେହମାନ ତ ବାଂଲାଦେଶ ନେସନ୍ସ ପାର୍ଟିର ଜଣେ ଲିଡର ଥିଲେ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Prime Minister of Netherland? So ନେଦରଲ୍ୟାଣ୍ଡର ଅବି ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? That is ରୋବ୍ ଜେଟନ୍। ତ ରୋବ୍ ଜେଟନ୍ ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନେଦରଲ୍ୟାଣ୍ଡର, ଯିଏକି ଜଣେ ୟଙ୍ଗେଷ୍ଟ ଏଭର ପ୍ରାଇମ୍ ମିନିଷ୍ଟର, ସବୁଠୁ ଯୁବକ ନେତା ଅଛନ୍ତି ଆମର କିଏ? ଆମର ରବ୍ ଜେଟେନ୍, ଯିଏକି ଜଣେ ପ୍ରଥମ ଓପନଲି ଗେ ଲିଡର। ତ ସେ ଜଣେ ଗେ ଲିଡର ବା ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି ସେ। ତ ଅପସନ୍ ଏଠି ସି ହେଇଯିବ correct answer. So next question ଦେଲା, who is the President of Uganda? So ଉଗାଣ୍ଡାର president କିଏ? ସୋ ଉଗାଣ୍ଡାର ପ୍ରେସିଡେଣ୍ଟ ହେଉଛନ୍ତି ଆମର ୟୋଭେରି ମୁସେଭେନି। ତ ୟୋଭେରି ମୁସେଭେନି ଉଗାଣ୍ଡାର ନ୍ୟୁ ପ୍ରେସିଡେଣ୍ଟ। ସୋ ୟୋଭେରି ମୁସେଭେନି ଜଣେ ଲଙ୍ଗ ଟାଇମ୍ ପ୍ରେସିଡେଣ୍ଟ ୟୁଗାଣ୍ଡାର। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Prime Minister of Yemen? ୟେମେନର prime minister କିଏ ଅଛନ୍ତି ନା ସାୟା ମୋହସିନ ଜିନ୍ଦାନୀ। ତ ସାୟା ମୋହସିନ ଜିନ୍ଦାନୀ ଅଛନ୍ତି ୟେମେନର ପ୍ରାଇମ୍ ମିନିଷ୍ଟର, ନ୍ୟୁଲି ଆପଏଣ୍ଟେଡ଼। ତ ୟେମେନ ସାୟା ମୋହସିନ ଜିନ୍ଦାନୀ ଅଲ୍ ଜିନ୍ଦାନୀ, ଯିଏକି କ'ଣ ନା ପ୍ରେସିଡେନ୍ସିଆଲ ଲିଡର ଅଛନ୍ତି ଆମର PLCର ପ୍ରେସିଡେନ୍ସିଆଲ ଲିଡର କାଉନସିଲ୍। ସେଠି ଅପସନ୍ ବି ହେଇଯିବ ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Prime Minister of Barbados? ବାରବାଦୋସର prime minister କିଏ ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି? ସୋ ମିଓ ଅମର ମୋଟଲେ। ତ ମିଓ ଅମର ମୋଟଲେ ପ୍ରାଇମ୍ ମିନିଷ୍ଟର ଅଛନ୍ତି କାହାର ନା ବାରବାଦୋସର। So Mia Amor Mottley, born on October 1965, so he was an Barbadian politician and lawyer who was served as the 18th Prime Minister of Barbados since 2018. ତ 2018 ମସିହାରେ ସେ ଅଛନ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who is the Prime Minister of Nepal? ତ ପ୍ରାଇମ୍ ମିନିଷ୍ଟର ଅଫ୍ ନେପାଳ କିଏ ନା ଆମର newly appointed Prime Minister of Nepal Balendra Shah. କିଏ? ବାଲେନ୍ଦ୍ର ଶାହ ଅଛନ୍ତି ନେପାଳର ନ୍ୟୁଲି ଆପଏଣ୍ଟେଡ଼ ପ୍ରାଇମ୍ ମିନିଷ୍ଟର୍ସ, ଯିଏକି ଜଣେ ରାପର କମ୍ ଇଞ୍ଜିନିୟର, ଠିକ୍ ଅଛି। ତ ସିଏ 47th Prime Minister ନେପାଳର। ତ ଏଠି ଅପସନ୍ ସି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the President of Chile? So ଚିଲିର president ଅଛନ୍ତି କିଏ newly appointed? That is Jose Antonio Kast. So Jose Antonio Kast ଅଛନ୍ତି ଚିଲିର ପ୍ରେସିଡେଣ୍ଟ। ସେ ଜଣେ 60 years old lawyer and former congressman and the leader of the Republican Party. So ଏଠି ଅପସନ୍ ବି ହେଇଯିବ correct answer, that is Jose Antonio Kast. So next question ଦେଲା, who is the supreme leader of North Korea? North କୋରିଆର ଆମର ସୁପ୍ରିମ୍ ଲିଡର ଭାବରେ କିଏ ରିସେଣ୍ଟଲି ପାଇଛନ୍ତି ନା କିମ୍ ଜଙ୍ଗ ଉନ୍। ତ କିମ୍ ଜଙ୍ଗ ଉନ୍ ଅଛନ୍ତି ନର୍ଥ କୋରିଆର ଲିଡର୍ସ, ଯିଏକି 2011 ମସିହାରୁ ରହିଅଛନ୍ତି ତାଙ୍କର ଫାଦରଙ୍କର ଡେଥ୍ ପରେ, ଯିଏକି ତାଙ୍କ ଫାଦର କିଏ ଥିଲେ? କିମ୍ ଜଙ୍ଗ ଟୁ। ତାଙ୍କର ଡେଥ୍ ପରେ ସିଏ ନିୟରଲି 2011ରୁ ଅବି 2006 ପର୍ଯ୍ୟନ୍ତ ସେ ଆମର ଶାସନ କରୁଛନ୍ତି। ଏଠି ଅପସନ୍ ସି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the Prime Minister of Mongolia? So ମଙ୍ଗୋଲିଆର prime minister ଅଛି ନ୍ୟୁଲି କିଏ ଅଛନ୍ତି? So that is Uchal Nyam Ozar. ତ ଉଚଲ ନିୟମ ଓଜର ଅଛନ୍ତି ମଙ୍ଗୋଲିଆର ନ୍ୟୁଲି ପ୍ରାଇମ୍ ମିନିଷ୍ଟର୍ସ। ତ ସିଏ ଜଣେ 13 ଇୟର୍ ଓଲ୍ଡର ଫର୍ମର ସ୍ପିକର ଥିଲେ ପାର୍ଲାମେଣ୍ଟର ଏବଂ ମଙ୍ଗୋଲିଆନ୍ସ ପିପୁଲ ପାର୍ଟି MMPର ସେ ଚେୟାରମ୍ୟାନ୍ ଥିଲେ। ସୋ ଏଠି ଅପସନ୍ ବି ହେଇଯିବ correct answer. So next question ଦେଲା, who is the President of Myanmar? ମିଆଁମାରର president ଅଛନ୍ତି ନ୍ୟୁଲି ଆପଏଣ୍ଟେଡ଼ କିଏ?
So that is Min Aung Hlaing ଅଛନ୍ତି ମିଆଁମାର ପ୍ରେସିଡେଣ୍ଟ, ନ୍ୟୁଲି ଆପଏଣ୍ଟେଡ଼। ସୋ ସେ ଜଣେ ମିଲିଟାରୀ ଲିଡର ଥିଲେ। ମିଲିଟାରୀ ଲିଡରରୁ ସବି ମିଆଁମାରର ପ୍ରେସିଡେଣ୍ଟ ଭାବରେ ଅଛନ୍ତି। So that's a huge difference. So military ଲିଡରରୁ ଆମର ପ୍ରେସିଡେଣ୍ଟ ଅଫ୍ ମିଆଁମାର। ତ ଅପସନ୍ ବି ହେଲା correct answer. So next question ଦେଲା, who is the supreme leader of Iran? So ଇରାନର ଅବି ଲିଡର କିଏ ଅଛନ୍ତି, ସୁପ୍ରିମ୍ ଲିଡର? ତ ଆମର ଏଠି ମୋଜତାବା ହୋସେନ। ତ ମୋଜତାବା ହୁସେନ ଅଛନ୍ତି ଆମର ଲିଡର ଇରାନର, ଯିଏକି କାହାର ସନ୍ ଥିଲେ ନା ଆମର ଅଲି ଖାମେନିଙ୍କର ସେ ଜଣେ ସନ୍ ଥିଲେ ବା ପୁତ୍ର ଥିଲେ, ଯିଏକି ଅବି ରିସେଣ୍ଟଲି ୟୁଏସ୍ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ତାଙ୍କର ଡେଥ୍ ହେଇଯାଇଛି ଅଲି ଖାମେନିଙ୍କର। ତ ଏଠି ତାଙ୍କର ପୁଅ ମୋଜତାବା ହୋସେନ ଅବି ଲିଡର ଅଛନ୍ତି ଇରାନର। ସୋ ଏଠି ଅପସନ୍ ବି ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Prime Minister of Czech Republic? So check ରିପବ୍ଲିକର prime minister newly କିଏ ଆପଏଣ୍ଟ ହେଇଛନ୍ତି? So that is Andrej Babis, ଯିଏକି ଚେକ୍ ରିପବ୍ଲିକର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି। ସେ ଜଣେ 71 year old billionaire and the leader of populist ANO party. ତ ANO ପାର୍ଟିର ସେ ଜଣେ ଲିଡର ଥିଲେ। ସୋ ଏଠି ଅପସନ୍ ବି ହେଇଯିବ correct answer. So next question ଦେଲା, who is the President of Ireland? ଆୟାରଲାଣ୍ଡର president ଅଛନ୍ତି ଅବି କିଏ ନ୍ୟୁଲି ନା କ୍ୟାଥରିନ୍ ମାର୍ଟିନା। କ୍ୟାଥରିନ୍ ମାର୍ଟିନା ଅଛନ୍ତି newly President of Ireland. So ସେ ହେଉଛନ୍ତି ଆମର ଜଣେ 10th president, ଯିଏକି ଇଣ୍ଡିପେଣ୍ଡେଣ୍ଟ ପଲିଟିସିଆନ୍ସ, ମାନେ ତାଙ୍କ ସାଙ୍ଗରେ ଆଉ କୌଣସି ବି ଏଗେନ୍ଷ୍ଟ ପାର୍ଟି ନଥାନ୍ତି। ତ ସେ ଜଣେ ଇଣ୍ଡିପେଣ୍ଡେଣ୍ଟ ପଲିଟିସିଆନ୍ସ କ୍ୟାଥରିନ୍ ମାର୍ଟିନ୍। ସୋ ଏଠି 10th time ସେ ଅଛନ୍ତି ପ୍ରେସିଡେଣ୍ଟ ଆୟାରଲାଣ୍ଡର। ତ ଏଠି ଅପସନ୍ ସି ହେଇଯିବ ଆମର correct answer. So next question ଦେଲା, who is the President of Bolivia? So ବୋଲିଭିଆର president ଅଛନ୍ତି କିଏ newly? So that is Rodrigo Paz. So Rodrigo Paz ଅଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ବୋଲିଭିଆ, ଜଣେ 58-year old centrist senator from the Christian Democratic Party, PDC. ତ ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ପାର୍ଟି PDC ତରଫରୁ ସେ ଲିଡର ଅଛନ୍ତି, ଯିଏକି କାହାର ସନ୍ ଥିଲେ ନା son of former President Jaime Warner. ସେଠି ଅପସନ୍ ସି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the President of Tanzania? So ତାଞ୍ଜାନିଆର newly appointed president କିଏ ଅଛନ୍ତି? So that is Samia Suluhu Hassan. ତ ସାମିଆ ସୁଲୁହୁ ହସନ ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ତାଞ୍ଜାନିଆ ଟର୍ମ। ତ ସିଏ ଫୁଲି ଇଲେକ୍ଟେଡ୍ ଟର୍ମରେ ଅଛନ୍ତି ସାମିଆ ସୁଲୁହୁ ହସନ, ଯିଏକି ପ୍ରେସିଡେଣ୍ଟ ଅଫ୍ ତାଞ୍ଜାନିଆ। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ଏତିକି ଥିଲା ଆମର କଣ୍ଟେଣ୍ଟ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଭିଡ଼ିଓକୁ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.